ଟି20 ବିଶ୍ୱକପ୍ ପାଇଁ ଆଜି ଘୋଷଣା ହେବ ଭାରତୀୟ କ୍ରିକେଟ ଟିମ୍। 2026 ଆଇସିସି ପୁରୁଷ ଟି20 ବିଶ୍ୱକପ୍ ପାଇଁ 15 ଜଣିଆ ଭାରତୀୟ ଦଳ ଘୋଷଣା କରିବ ବିସିସିଆଇ। ମୁମ୍ବାଇସ୍ଥିତ ବିସିସିଆଇ ମୁଖ୍ୟାଳୟରେ ମୁଖ୍ୟ ଚୟନକର୍ତ୍ତା ଅଜିତ ଅଗରକରଙ୍କ ନେତୃତ୍ୱରେ ଦଳ ଚୟନ କରାଯିବ। ଆଜି ଦିନ 1:30ରେ ଏକ ସାମ୍ବାଦିକ ସମ୍ମିଳନୀ ଜରିଆରେ ନୂଆ ଟିମ୍ ଘୋଷଣା କରିବ ବିସିସିଆଇ। ସୂର୍ଯ୍ୟକୁମାର ଯାଦବ ଅଧିନାୟକ ରହିବା ପ୍ରାୟ ନିଶ୍ଚିତ ଥିବାବେଳେ ଶୁଭମନ ଗିଲ୍ ଉପ ଅଧିନାୟକ ରହିପାରନ୍ତି। ତେବେ ଓପନରଙ୍କ ମଧ୍ୟରେ ଅଭିଷେକ ଶର୍ମା, ଶୁଭମନ ଗିଲ୍, ଯଶସ୍ୱୀ ଜୟସୱାଲ, ସଞ୍ଜୁ ସାମସନଙ୍କ ମଧ୍ୟରେ କଡ଼ା ପ୍ରତିଯୋଗିତା ହୋଇପାରେ। ୱିକେଟ୍ କିପର ଭାବେ ଜିତେଶ ଶର୍ମା ପ୍ରଥମ ପସନ୍ଦ ହୋଇଥିବା ବେଳେ ସଞ୍ଜୁ ସାମସନ ବ୍ୟାକଅପ୍ ଭାବେ ରହିପାରନ୍ତି। ସେହିପରି ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟା, ଅକ୍ଷର ପଟେଲ, ଶିବମ ଦୁବେ ଏବଂ ୱାଶିଂଟନ ସୁନ୍ଦରକୁ ଦଳରେ ଜାଗା ମିଳିପାରେ। ବୋଲରଙ୍କ ମଧ୍ୟରେ ଜସପ୍ରୀତ ବୁମରାଙ୍କ ନେତୃତ୍ୱରେ କୁଲଦୀପ ଯାଦବ ଏବଂ ବରୁଣ ଚକ୍ରବର୍ତ୍ତୀଙ୍କ ଭଳି ସ୍ପିନର ସ୍ଥାନ ପାଇପାରନ୍ତି। 2026 ଫେବୃଆରୀ 7ରୁ ମାର୍ଚ୍ଚ 8 ଯାଏ ବିଶ୍ୱକପ୍ ହେବାକୁ ଥିବାବେଳେ ଭାରତ ଓ ଶ୍ରୀଲଙ୍କା ମିଳିତ ଭାବେ ଏହାକୁ ଆୟୋଜନ କରୁଛନ୍ତି। ଫେବୃଆରୀ 7ରେ ଆମେରିକା ବିରୋଧରେ ଭାରତର ପ୍ରଥମ ମ୍ୟାଚ୍ ମୁମ୍ବାଇରେ ଖେଳାଯିବ। ଫେବୃଆରୀ 15ରେ ଶ୍ରୀଲଙ୍କାର କଲମ୍ବୋରେ ଭାରତ ପାକିସ୍ତାନ ମହାଲଢ଼େଇ ହେବ। 2024ରେ ଭାରତ ଟି20 ବିଶ୍ୱକପ୍ ଜିତିଥିଲା। ତେଣୁ ଏଥର ନିଜର ଟାଇଟଲ ବଜାୟ ରଖିବା ପାଇଁ ଭାରତ ପାଖରେ ବଡ଼ ସୁଯୋଗ ରହିଛି। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି କ୍ରୀଡ଼ା ସମୀକ୍ଷକ ଚିରଞ୍ଜୀବ ପତି ଯୋଡ଼ି ହେଉଛନ୍ତି। ପତି, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ଆଜି ଭାରତୀୟ ଦଳ ଘୋଷଣା କରାଯିବ, କିଏ ଇନ୍ କିଏ ଆଉଟ୍ ରହିବେ ତା ଉପରେ ନଜର।
ଦେଖନ୍ତୁ, ପ୍ରାୟତଃ ଦକ୍ଷିଣ ଆଫ୍ରିକା ବିପକ୍ଷରେ ଯୋଉ ସିରିଜ ଥିଲା, ସେଠି ଯୋଉ ଭାରତୀୟ ଦଳ ଥିଲା, ପ୍ରାୟତଃ ଲାଗୁଛି କି ସେଇ ଦଳ ହିଁ ବିଶ୍ୱକପରେ ସାମିଲ ହେବ। ଟି20 ବିଶ୍ୱକପ୍ ଆରମ୍ଭ ହେବାକୁ ଯାଉଛି। ଡିଫେଣ୍ଡିଂ ଚାମ୍ପିୟନ ଭାରତୀୟ ଦଳ ଏବଂ ଟି20 ବିଶ୍ୱକପ୍ ପୂର୍ବରୁ ଗୋଟେ ନ୍ୟୁଜିଲାଣ୍ଡ ବିରୋଧରେ ମଧ୍ୟ ଗୋଟିଏ ଶୃଙ୍ଖଳା ଅଛି, ଯୋଉଠି ପାଞ୍ଚଟି ମ୍ୟାଚ୍ ଖେଳାଯିବ ଭାରତୀୟ ଦଳ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ। କିନ୍ତୁ ଯେମିତି ଆପଣ କହୁଥିଲେ, ସୂର୍ଯ୍ୟକୁମାର ଯାଦବଙ୍କ ନେତୃତ୍ୱରେ ଏହି ଭାରତୀୟ ଦଳ ଖେଳିବ। ସଞ୍ଜୁ ସାମସନ ଏବଂ ତାଙ୍କ ସହିତ ବାକି ଖେଳାଳିଙ୍କ ଉପରେ ବି ସମସ୍ତଙ୍କ ନଜର ରହିବ କି ସିଲେକ୍ସନ ହଉଛି କି ନାହିଁ, ତାଙ୍କୁ ସ୍ଥାନ ମିଳୁଛି କି ନାହିଁ। କିନ୍ତୁ ପ୍ରାୟତଃ ଗତକାଲି ସଞ୍ଜୁ ସାମସନଙ୍କୁ ଗୋଟିଏ ସୁଯୋଗ ମିଳିଥିଲା ଖେଳିବାର ଏବଂ ସେ ଭଲ ପ୍ରଦର୍ଶନ କରିଥିଲେ। ତାଙ୍କର ବ୍ୟାଟ୍ ଗୋଟେ ଭଲ ଲୟରେ ଲାଗୁଥିଲା ଏବଂ ସେ ଭଲ ବ୍ୟାଟିଂ କରିଥିଲେ। ବୋଲିଂରେ ଦେଖନ୍ତୁ, ଜସପ୍ରୀତ ବୁମରା, ଅର୍ଶଦୀପ ସିଂ ମୁଖ୍ୟ ପସନ୍ଦ ରହିବେ ପେସ୍ ବୋଲର ହିସାବରେ ଏବଂ ୱାର୍ଲଡର one of the best bowler Jasprit Bumrah. ତେଣୁ ତାଙ୍କୁ ନିଶ୍ଚିତ ସେ ଟିମରେ ସାମିଲ ହେବେ। ଅର୍ଶଦୀପ ସିଂ ସାମିଲ ହେବେ। ବରୁଣ ଚକ୍ରବର୍ତ୍ତୀଙ୍କ ଉପରେ ନଜର ରହିବ ସ୍ପିନର ହିସାବରେ। ଦେଖନ୍ତୁ, ପୂର୍ବ ଗତକାଲିର ମ୍ୟାଚରେ ବି ବରୁଣ ଚକ୍ରବର୍ତ୍ତୀ ଚମତ୍କାର ବୋଲିଂ କରିଥିଲେ। ତେଣୁ ଭାରତୀୟ ଦଳ ପାଖରେ ସେ ସ୍କ୍ୱାଡ ଯେମିତି ରହିବ, ଗୋଟେ ବହୁତ ଷ୍ଟ୍ରଙ୍ଗ ସ୍କ୍ୱାଡ ରହିଛି, ଗୋଟେ ବହୁତ ୱେଲ୍ ବାଲାନ୍ସଡ ଟିମ୍ ରହିଛି। ଅଲରାଉଣ୍ଡରଙ୍କ ଉପସ୍ଥିତି, ହାର୍ଦ୍ଦିକ ପାଣ୍ଡ୍ୟାଙ୍କ କଥା କୁହନ୍ତୁ, ଅକ୍ଷର ପଟେଲଙ୍କ କଥା କୁହନ୍ତୁ ବା ଶିବମ ଦୁବେଙ୍କ କଥା କୁହନ୍ତୁ, ତେଣୁ ସେଇ ଅଲରାଉଣ୍ଡର ମାନେ ଟିମକୁ ସେ ବାଲାନ୍ସ ନେଇକି ଆସିବେ ଏବଂ ହାର୍ଦ୍ଦିକ ପାଣ୍ଡ୍ୟା ଯେମିତି ବ୍ୟାଟିଂ କରୁଛନ୍ତି, ଯେମିତି ଲୟରେ ଦେଖାଯାଉଛନ୍ତି, ନିଶ୍ଚିତ ଭାବରେ ଲାଗୁଛି କି ଏଇ ଟିମ୍ ସୂର୍ଯ୍ୟକୁମାର ଯାଦବଙ୍କ ବ୍ୟାଟିଂ ଯଦି ଭଲ ହେଇଯାଉଛି ଏବଂ ଶୁଭମନ ଗିଲଙ୍କ ବ୍ୟାଟରେ ଯଦି ରନ୍ ବାହାରୁଛି, ତାହେଲେ ଏଇ ଟିମ୍ ୱାର୍ଲଡ ବିଟର ହେଇପାରିବ, ବିଶ୍ୱର କୌଣସି ଟିମକୁ କୌଣସି ଦିନରେ ପରାସ୍ତ କରିପାରିବ।
ବିଲକୁଲ, ୟା ଉପରେ ନଜର ରହିବ କେଉଁଠି ନା କେଉଁଠି ଦଳରେ କିଏ କିଏ ସାମିଲ ହେଉଛନ୍ତି ଭାରତୀୟ ଦଳରେ ଟି20 ବିଶ୍ୱକପ୍ ପାଇଁ। ଧନ୍ୟବାଦ ଆପଣଙ୍କୁ। ଅବଶ୍ୟ ଯୋଡ଼ି ହୋଇଥିଲେ ଚିରଞ୍ଜୀବ ପତି, କ୍ରୀଡ଼ା ସମୀକ୍ଷକ, ଆଲୋଚନା କରୁଥିଲେ।